ବୁଲୁ ବୁଲୁ ହାଲିଆ ହୋଇଗଲା। କେଉଁଠି ହେଲେ କଙ୍କଡ଼ା, ମୂଷା କି ଠେକୁଆ ପାଇଲା ନାହିଁ। ସେ କିଛି ଖାଇବାକୁ ନ ପାଇ ଛଟପଟ ହେଲାଣି। ଏତିକି ବେଳକୁ ଗୋଟିଏ ଡାମେରା କାଉ ପାଟିରେ ମାଉଁସ ଖଣ୍ଡିଏ ଧରି ପାଖ ଗଛ ଉପରେ ବସି ପଡ଼ିଲା। କାଉ ଥଣ୍ଟରେ ମାଂସ ଖଣ୍ଡିକୁ ଦେଖି ବିଲୁଆ ପାଟିରୁ ଲାଳ ବୋହିଲା। ବିଲୁଆ କହିଲା,
କିରେ ଡାମେରା ଭାଇ, ତୁ ତ ଆଜି କେଡ଼େ ସୁନ୍ଦର ଦିଶୁଛୁ। ତୋ ରୂପ ଯେମିତି, ସ୍ୱର ସେମିତି। ଅନେକ ଦିନରେ ତୋ କଣ୍ଠରୁ ମଧୁର ଗୀତଟିଏ ଶୁଣି ନାହିଁ। ତୋର ଗୀତଟିଏ ଶୁଣାଇଲେ ମୋତେ ବଡ଼ ଆନନ୍ଦ ଲାଗିବ।
କାଉ ଏମିତି ପ୍ରଶଂସା ଆଗରୁ କେବେ ଶୁଣିନଥିଲା। ବିଲୁଆ ଠାରୁ ଏତେ ପ୍ରଶଂସା ଶୁଣି କାଉର ମନ କୁଣ୍ଡେ ମୋଟ। ବିଲୁଆକୁ ତାର